ପର୍ଯ୍ୟନ୍ତ ଯିବୁ। ସିଂହଦ୍ୱାର ପାଖରେ ଭାଇ ଅଛନ୍ତି ବର୍ତ୍ତମାନ ଜଗନ୍ନାଥଙ୍କ ରଥ ଅଛି। ଦେଖିପାରୁଥିବେ, ଏତେ ଯେତେ ଭାଷାରେ କହିଲେ ବି ପ୍ରକାଶ କରିପାରିବେନି ଜଗନ୍ନାଥଙ୍କର ଉପସ୍ଥିତିକୁ, ଯୋଉଟାକି ମୁଁ ବି ମଧ୍ୟ କରିପାରୁନି। କେହି ବି ସକ୍ଷମ ନାହାନ୍ତି ଜଗନ୍ନାଥଙ୍କ ଉପସ୍ଥିତିକୁ ପ୍ରକାଶ କରିବା ପାଇଁ ଅର୍ଥରେ, ଭାଷାରେ। ଜଗା ପାଖରେ କେତେ ଗହଳି ଆମର। ବହୁତ କଷ୍ଟ କରିକି ଜଗା ପାଖକୁ ଯିବାକୁ ପଡ଼ିବ। ଯିଏ ବି ଭାଇ ଜଗା ପାଖକୁ ଯାଇଛି, ତା କଷ୍ଟ ତ ନିହାତି କରିବାକୁ ପଡ଼ିବ ଜୀବନରେ। ଭାଇ, ଏଇଟା ଫାଷ୍ଟ ପାଇଁ ମାନେ ଏକ୍ସପିରିଏନ୍ସ ମୋର। ଆଉ ଦେଖିପାରୁଥିବ କି ଏତେ ପାଖରୁ ଭଗବାନଙ୍କୁ ମୁଁ କେବେ ବି ଦେଖିନଥିଲି, ଯୋଉଟାକି ଆଜି ମୁଁ ଦେଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ତ ଏଇଟା ହେଉଛି ଆମର ଜୟ ଜଗନ୍ନାଥଙ୍କର ମାନେ ପୁରୀ ରଥଯାତ୍ରାର ସେକେଣ୍ଡ ବ୍ଲଗ୍।
ବାଗେଇ କରୁଥା।
ହଁ, ହାତରେ ତ ମୁଁ ଭାଇ ଜୋର ଜବରଦସ୍ତ ଧରିଛି, ଆଉ ସାଥିରେ ଦିନେଶଟାକୁ ବି ନେଇକି ଯାଉଛି। ଯଦି ବି ବାଇଚାନ୍ସ ଏଠି ଚୋରିର ବହୁତ ଇଏ ଥାଏ ନା, କାରଣ କ'ଣ ମୋବାଇଲ ଆସିବେ ହଠାତ୍ ଭାଇ ନେଇକି ପଳେଇବେ। ଆଉ ଏଇଠୁ ଆପଣ ରଥ ବି ଦେଖିପାରୁଥିବେ, ତିନି ରଥ ବି ଦେଖାଗଲାଣି। ଭାଇ
ଖାଲି ଜରି ଗୁଡ଼ା ଆସୁ।
ଦେଖିପାରୁଥିବେ କି ଆମେ ଭାଇ ଛତା ଧରିକି ଯାଉଛୁ। ଆଉ ଏପଟେ ଭାଇ ଆମର ଗୋଟେ ଜରି ସିଷ୍ଟମ ଭାଇ ହେଇଛି ନା କ'ଣ, 20 ଟଙ୍କା ଦିଅ ଗୋଟେ ଜରି ନେଇକି ଯାଅ। ଆଉ ଏପଟେ ରଥ ଭାଇ ଆମର ଦେଖିପାରୁଥିବ ଠାକୁର ବର୍ତ୍ତମାନ ଠାକୁରଙ୍କର ବଳଭଦ୍ରଙ୍କର ଏକ୍ସପିରିଏନ୍ସ ଭାଇ କୋଉଠି ମିଳିବନି, ଯୋଉଟାକି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର। ୟା ପୂର୍ବରୁ ମୁଁ କେବେ ଭାଇ ଆସିନଥିଲି ପୁରୀକି। ଆଉ ପୁରୀକି ଆସିଲା ପରେ ଆଶ୍ଚର୍ଯ୍ୟ ଏତେ କହିବା କଥା ନୁହେଁ। ଆଉ ଏକର ଦେଖିବାର ତ ଭାଇର ତ ଆମର ପୁରା ଅଲଗା ପ୍ରକାର ମୁଡ୍ ହେଇକି ଅଛି। ଆଉ ଠାକୁରଙ୍କ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ, ମାନେ ଏତେ ଦୂରରୁ ଆସିଛୁ, କାହିଁ 200 ପାଖାପାଖି 200 କିଲୋମିଟର ହେଇଯିବ ଦୂରରୁ ଆସିଛୁ। ଆଉ ଏଠି ଦେଖିପାରୁଥିବ କି କେତେ ଲୋକ ପାଖରେ ଭାଇ। ଜୀବନରେ ଭାଇ ଏଇଟା ଫାର୍ଷ୍ଟ ପାଇଁ ମାନେ ଏକ୍ସପିରିଏନ୍ସ ମୋର। ଆଉ ଦେଖିପାରୁଥିବ କି ଏତେ ପାଖରୁ ଭଗବାନଙ୍କୁ ମୁଁ କେବେ ବି ଦେଖିନଥିଲି, ଯୋଉଟାକି ଆଜି ମୁଁ ଦେଖୁଛି। ଭାଇ ଅତି ବେଶୀରେ କିଛି ଦୂର ନୁହେଁ, ଅଳ୍ପ କହିବାକୁ ଗଲେ 10 ମିଟର ଦୂରତାରେ ଅଛି ମୁଁ ବର୍ତ୍ତମାନ। ଠାକୁରଙ୍କୁ ଦେଖିପାରୁଥିବ ଏଇଠି। ଏଠି ହଲ ହଲ କରିଦେ ଭିଡ଼ିଓ। ଭାଇ ଆମେ ବଳଭଦ୍ରଙ୍କର ରଥକୁ କ୍ରସ୍ କରିକି ଯାଉଛୁ। ଭାଇ ଏତେ ବର୍ଷାରେ ବି ଆମର ଭାଇ ସଫାଇ କାମ ଚାଲିଛି, ଯୋଉଟାକି ମାନେ ପରିଷ୍କାର ରଖିବା ଭାଇ ନିହାତି ଦରକାର। ଏବେ ଆମେ ପଛରେ ଭାଇ ବଳଭଦ୍ରଙ୍କର ରଥକୁ ଆମେ କ୍ରସ୍ କରିକି ଏବେ ଆଗକୁ ଯାଉଛୁ ମାତା ସୁଭଦ୍ରାଙ୍କ ରଥଙ୍କ ପାଖକୁ। ଆଉ ବହୁତ ହିଁ ପାଖରେ, ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖରୁ ମାନେ ଠାକୁରଙ୍କୁ ଦେଖୁଛି, ଆଉ ରଥଯାତ୍ରା ବି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ କେବେ ଯଦି ଆଗରୁ ଆସିଥିବେ ତ ନିହାତି ଭାବରେ କମେଣ୍ଟ କରିବେ। ମାତା ସୁଭଦ୍ରାଙ୍କର ରଥଙ୍କ ପାଖରେ ଅଛୁ ଆଉ କ୍ରସ୍ କରିକି ଏପଟ ସାଇଡ଼୍ରେ ଯାଉଛୁ। ଦେଖିପାରୁଥିବ ଏପଟ ସାଇଡ଼୍ରେ ଭାଇ ରଥ ସେକେଣ୍ଡରେ ଆମର ଅଛି ସୁଭଦ୍ରାଙ୍କ ରଥ, ମାତା ସୁଭଦ୍ରାଙ୍କ ରଥ। ପ୍ରଥମେ ଭାଇ ବଳଭଦ୍ରଙ୍କର ଦର୍ଶନ ବି ବଢ଼ିଆ ସେ ହେଇଗଲା, ଆଉ ତାପରେ ମାତା ସୁଭଦ୍ରାଙ୍କର ତ ଆହୁରି ବଢ଼ିଆ ସେ ଦର୍ଶନ ହେଲା। ଏବେ କେବଳ ଭାଇ ଜଗାର ଦର୍ଶନ କରିବାର ଅଛି, ଆଉ ବହୁତ କଷ୍ଟ କରିକି ଜଗା ପାଖକୁ ଯିବାକୁ ପଡ଼ିବ। ଯିଏ ବି ଭାଇ ଜଗା ପାଖକୁ ଯାଇଛି ତା କଷ୍ଟ ତ ନିହାତି କରିବାକୁ ପଡ଼ିବ। ଜଗା ପାଖକୁ ଯିବା ଆଉ ବିନା କଷ୍ଟ କରିକି ଏମିତି ତ କିଛି ହେଇନି, କଷ୍ଟ ନିହାତି କରିବାକୁ ପଡ଼ିବ ଠାକୁରଙ୍କ ପାଖକୁ ଯିବାକୁ ହେଲେ। ଆଉ ଦେଖିପାରୁଥିବ ସିଏ ଏପଟେ ପୁରା ଭାଇ ପୁରା ଠାକୁର ଯାଇକି ଅଛନ୍ତି ପୁରା ଲାଷ୍ଟରେ। ଏବେ ତ କଣ୍ଟିନ୍ୟୁଅସଲି ଯାଉଛୁ, ସିଆଡ଼େ ତ ଏତେ ଭିଡ଼ ନଥିଲା, କିନ୍ତୁ ଜଗା ପାଖରେ ଭାଇ ନିହାତି ଅଧିକ ଟିକେ ଭିଡ଼ ରହିବ। ତ ଦେଖିପାରୁଥିବ କି ରେଟ୍ରେ ଭିଡ଼ ଭାଇ ଅଛି ଆମର। ଏବେ ଭାଇ ଆମେ ଦର୍ଶନ କରିବାକୁ ଯାଉଛୁ ଜଗାର ଦର୍ଶନ। ଆଉ ଜଗା ଦର୍ଶନ କରିବାକୁ ଭାଇ ଆମେ ବହୁତ ଦୂରରୁ, ମାନେ ପାଖାପାଖି 1 କିଲୋମିଟର ହବ, ତ ସେତିକି ଦୂରରୁ ଆସିଲୁଣି। ଆଉ ଦେଖିପାରୁଥିବ ମାଲିକ, ଏଠି ଯୋଉତକ ବି ଲୋକ ଯାଉଛନ୍ତି ଏପଟକୁ ଦେଖିପାରୁଥିବ, ସବୁ ଆମର ଭାଇ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଉଛନ୍ତି, ଜଗାର ଦର୍ଶନ କରିବାକୁ। ଆଉ ଜଗା ତ ଭାଇ ବର୍ତ୍ତମାନ ମନ୍ଦିରଠୁ ବି ବହୁତ ଦୂରକୁ ଯାଇନାହାନ୍ତି। ଭାଇ, ବର୍ଷାରେ ପାଣି ପୁରା ତଳେ ଭାଇ ପାଣି ହେଇଯାଇଛି, ଦେଖିପାରୁଥିବ କି ମାନେ ପାଦରେ ଚାଲିକି ଯିବାକୁ ଟିକେ ଜଷ୍ଟ କଷ୍ଟ ହଉଛି। ଭାଇ, ଆମେ ପୁରା ଠାକୁରଙ୍କ ଯୋଉ ଜଗନ୍ନାଥଙ୍କର ଜଗା ପାଖରେ ଭାଇ ସବୁଠୁ ଅଧିକ ଭିଡ଼ ଦେଖିପାରୁଥିବ ଭାଇ, କେତେ ଦୂରରୁ ଦେଖିବାକୁ ପଡୁଛି। ଚାଲ ଚାଲ। ଭାଇ, ଏବେ ଜଗାକୁ ଦର୍ଶନ କରିବା ପାଇଁ ପୁରା ପାଖକୁ ଯାଉଛୁ ଯେ ଯେମିତିକି ଆମର ସେ ପର୍ଯ୍ୟନ୍ତ ଯିବୁ। ଭାଇ, ଏବେ ପୁରା ଆମେ ଠାକୁରଙ୍କ ପାଖରେ ଅଛୁ ଆଉ ରଥର ପାଖରେ ବି ବହୁତ ପାଖରେ, ମାନେ ପାଖାପାଖି 20 ମିଟର ପାଖାପାଖି ହବ। ଆଉ ଠାକୁରଙ୍କର ମହିମା ଥିଲେ ଭାଇ ଯୋଉଠି ହେଲେ ବି ଆମେ ଯାଇକି ଠାକୁରଙ୍କ ପାଖାପାଖି ଯାଇପାରିବା। ଲାଇନ। ଭାଇ, ଜୀବନ ଏତେ ପାଖରୁ ଠାକୁରଙ୍କୁ ଦେଖୁଛୁ ଆଉ ଯୋଉଟା କି ଏକ୍ସପିରିଏନ୍ସ ଭାଇ ଅଲଗା ପ୍ରକାରର। ଆଉ ଗହଳି ବି ଦେଖିପାରୁଥିବ ଜଗା ପାଖରେ କେତେ ଗହଳି ଆମର। ମାଲିକା, କେବେ ଜଗାର ରଥକୁ ଏତେ ପାଖରୁ ଦେଖିଛ? ଦେଖ ଭାଇ, କେତେ ପାଖରେ ମୁଁ ଅଛି ବର୍ତ୍ତମାନ। ଭାଇ, ଜଗା ଗୋଟେ ଏମିତି ଠାକୁର ଯାହାକି ସମସ୍ତେ ଯିଏ ବି ଆସୁନା କାହିଁକି ହାତ ଦିଟା ଭାଇ ଉପରେ ଟେକିବାଟା ସୁନିଶ୍ଚିତ, ଯୋଉଟାକି ଜଗା ଆଗରେ ହାତ ଟେକି ସମସ୍ତେ। ତ ଭାଇ, ଲର୍ଡ ଅଫ ଜଗନ୍ନାଥ। ବହୁତ ଗୁଡ଼ାଏ ଜାଗାରୁ ଯେମିତିକି ଆସୁଛନ୍ତି ଶ୍ରଦ୍ଧାର ଭକ୍ତମାନେ, ଯେମିତି ଆମେ ଆସୁଛୁ ଭାଇ କାହିଁ ଦୂରରୁ 200 କିଲୋମିଟର ପାଖାପାଖି, ସେମିତି କାହିଁ ନା ଉତ୍ତରପ୍ରଦେଶ, ବିହାର ସବୁ ଜାଗାରୁ ଭାଇ ଆସୁଛନ୍ତି ଜଗାକୁ ଦର୍ଶନ କରିବା ପାଇଁ। ଆଉ ଜଗା ବର୍ତ୍ତମାନ ମନ୍ଦିର ଶ୍ରୀମନ୍ଦିର ଭାଇ ଦେଖିପାରୁଥିବ, ଏଇଠି ବର୍ତ୍ତମାନ ବି ଶ୍ରୀମନ୍ଦିରର ପତାକା ପୁରା ଉପର ବାନା ଉଡୁଛି। ଆଉ ଆମେ ବର୍ତ୍ତମାନ ଅଛୁ ଶ୍ରୀମନ୍ଦିରର ସାମ୍ନା। ଏଇଠି ସିଂହଦ୍ୱାର ଭାଇ, ସିଂହଦ୍ୱାର ଏଇଠି ଦେଖିପାରୁଥିବ। ଆଉ ଏପଟ ସାଇଡ଼ର ରଥ ବେଶୀ ବାଟ ବି ଗଡ଼ିନି କହିଲେ ଲାଗେ, ଅଳ୍ପ ବାଟ ଯାଇଛି। ଆଉ ବାସ୍ ଭାଇ, ଆଉ ଦି ରଥ ଆଗକୁ ବହୁତ ଆଗକୁ ପଡ଼ିଲେଣି। ଆଉ ଲୋକଙ୍କ ଗହଳି ତ ଦେଖିପାରୁଥିବ ଭାଇ, କି ରେଟ୍ରେ ଲୋକଙ୍କ ଗହଳି ଅଛି। ଆଉ ଏଇପଟ ସାଇଡ଼ରେ ଦେଖିପାରୁଥିବ, ଯୋଉ ବି ଆମେ ଦେଖୁଛେ, ଯେମିତିକି ସିଦ୍ଧାର୍ଥ ଲାଇଭ୍ ହଉ କି ସେ ଯେକୌଣସି ଲାଇଭ୍ ହଉ, ଲାଇଭ୍ର ସବୁ ଭିଡ଼ିଓ ରେକର୍ଡ ଭାଇ ଏଇ ଟାଇପ୍ର ସବୁ ଏଇ ସାଇଡ଼୍ରୁ ହୁଏ, ଯେମିତିକି ଏଇମାନଙ୍କରୁ ଏଇ ସାଇଡ଼୍ରୁ ଏଇ ସବୁରୁ ହୁଏ। ଭାଇ, ଏଇଠି କେତେ ଦୀପ ମାନେ ଠାକୁରଙ୍କ ପାଖରେ ଜଳା ହେଇଛି ପଡ଼ିଛି, ଦେଖିକି ଜାଣିପାରୁଥିବ ଠାକୁରଙ୍କ ପ୍ରତି ଲୋକଙ୍କର ଭକ୍ତି କେତେ। ଆଉ ଏପଟ ସାଇଡ଼ରେ ଜଗନ୍ନାଥ ଅଛନ୍ତି ଯେ। ଏବେ ଭାଇ ଆମେ ଯାଉଛୁ ମନ୍ଦିର ପଟ ସାଇଡ଼କୁ। ମନ୍ଦିର ତ ବର୍ତ୍ତମାନ ବନ୍ଦ ଅଛି, କିନ୍ତୁ ସେଇ ଆଗ ଯାକେ ଯିବୁ ଯୋଉଠିକି ଠାକୁରଙ୍କ ଦର୍ଶନ ତ ଭିତରେ ମିଳିବନି, ଠାକୁର ବର୍ତ୍ତମାନ ରଥରେ ଅଛନ୍ତି। ତ ମନ୍ଦିରର ଫ୍ରଣ୍ଟ ସାଇଡ଼କୁ ଯିବା, ସେଇଠି ଟିକେ ଅରୁଣ ସ୍ତମ୍ଭ ଯୋଉ ଅଛି, ସ୍ତମ୍ଭ ପାଖକୁ ଯାଇକି ଆସିବା। ବର୍ତ୍ତମାନ ଭାଇ ଆମେ ଆସିକି ପହଞ୍ଚିଗଲୁ ମନ୍ଦିରର ସାମ୍ନାରେ। ଆଉ ଦେଖିପାରୁଥିବ ମନ୍ଦିର ସାମ୍ନା ଭାଇ, ମନ୍ଦିରକୁ ସଜା।
ଭାଇ, ବର୍ତ୍ତମାନ ଆମେ ଅଛୁ ମନ୍ଦିର ପାଖରେ, ଆଉ ମନ୍ଦିରର ସଜାସଜି ଟିକେ ଭାଇ ଦେଖ। ଭାଇ, ବର୍ତ୍ତମାନ ମନ୍ଦିର ସାଇଡ୍ରୁ ଆମେ ବାହାରିକି ପୁଣି ଥରେ ଭାଇ ରଥରେ ବାହାରିକି, ମାନେ ରଥ ଦର୍ଶନ କରିକି ଆଗକୁ ଯାଉଛୁ। ଆଉ ଆଜି ପାଇଁ ତ ଏତିକି ରହିବ, ରହିଲି, ଜୟ ଜଗନ୍ନାଥ।